To truth. ଆମେ ମୁଣ୍ଡକ ଉପନିଷଦର ଦ୍ୱିତୀୟ ଅଧ୍ୟାୟ ଏବଂ ପ୍ରଥମ ବଲ୍ଲୀ ଅଧ୍ୟୟନ କରୁଛୁ ଏବଂ ଏଇ ଅଧ୍ୟାୟଟି ସେଇ ପରମ ଅକ୍ଷର ବ୍ରହ୍ମ, ସେ ପରାତ୍ପର ପୁରୁଷ, ସେ ପରାଶକ୍ତି ପରାବିଦ୍ୟାର ଏଠି ପରିପ୍ରକାଶ, ଏ ଜଗତରେ ପରିପ୍ରକାଶ ବା ଜଗତ ନିଜେ କେମିତି ପ୍ରକାଶ ରୂପ, ଜଗତ ରୂପରେ କିପରି ପ୍ରକାଶିତ ହେଇଛନ୍ତି ଏବଂ ସେ ବିଦ୍ୟା କେମିତି ଅବିଦ୍ୟାରେ ରୂପାନ୍ତରିତ ହେଇଛନ୍ତି, ତାହାରି ସମ୍ପର୍କରେ ସୁନ୍ଦର ଭାବରେ ଅବତାରଣା କରାଯାଇଛି। ୟା ପୂର୍ବରୁ ଆମେ ଅଧ୍ୟୟନ କରୁଥିଲେ ଯେ ସେଇ ପରା ଏବଂ ଅପରା ଏ ଉଭୟ ହିଁ ସେ ନିଜେ, ସେ ହିଁ ଜ୍ଞାନମୟ ତପ, ସେ ନିଜେ ସୂକ୍ଷ୍ମ ଏବଂ ସୁସୂକ୍ଷ୍ମ, ଯାହାକୁ କୌଣସି ଇନ୍ଦ୍ରିୟ ଗୋଚର ହୁଅନ୍ତି ନାହିଁ, ସିଏ ପୁଣି ଇନ୍ଦ୍ରିୟ ଗୋଚର ହେଇ ଏଇ ଜଗତରେ ନିଜକୁ ପ୍ରକାଶ କରିଛନ୍ତି। ସେ ସମ୍ପର୍କରେ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି ଯେ ସେ ହିଁ ପରମ ସତ୍ୟ, ସେ ହିଁ ପରମ ଅଗ୍ନି ଏବଂ ତାଙ୍କରି ଠାରୁ ହିଁ ସେ ବହୁ ସ୍ଫୁଲିଙ୍ଗ ଆକାରରେ, ସହସ୍ର ସହସ୍ର ସ୍ଫୁଲିଙ୍ଗ ଆକାରରେ ସେ ନିଜକୁ ପ୍ରକଟ ହେଇଛନ୍ତି ଏବଂ ସେଇ ଅକ୍ଷରରୁ, ସେ ପରମ ଅକ୍ଷରରୁ ବହୁ ଭାବରେ ସେ ଏଇ ଜଗତରେ ପ୍ରକାଶିତ ହୁଅନ୍ତି, ପୁଣି ପୁନଶ୍ଚ ସେ ନିଜ ଭିତରକୁ ପ୍ରବେଶ କରନ୍ତି, ଲୀନ ହେଇଯାଆନ୍ତି। ସେ ହିଁ ଉତ୍ପତ୍ତି ଆଉ ସେ ହିଁ ପ୍ରଳୟ, ସେ ହିଁ ପ୍ରକାଶିତ ଆଉ ସେ ହିଁ ନିଜ ଭିତରେ ଲୀନ ହୁଅନ୍ତି। ଏଠି ଯାହା ବି କିଛି ଏଠି ପ୍ରକାଶିତ ହେଉଛି, ସବୁ ହେଉଛନ୍ତି ସେଇ ପରମ। ସେ ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଏଠି ଯେଉଁ ସୂକ୍ଷ୍ମ ଏବଂ ସ୍ଥୂଳ ଯାହା ବି ଏଠି ଦେଖୁଛୁ ଆମେ, ଏସବୁ ହେଉଛି ତାଙ୍କର ସେହି ପରମ ସ୍ଫୁଲିଙ୍ଗର ଗୋଟେ ଗୋଟେ ପରିପ୍ରକାଶ। ତାପରେ ସେ କହୁଛନ୍ତି ଯେ ସେଇ ଦିବ୍ୟ ପରମ ବ୍ରହ୍ମ ସେ ପ୍ରଥମତଃ ଅମୂର୍ତ୍ତ ଥିଲେ, ଅମୂର୍ତ୍ତ, ସେ ପୁରୁଷ, ସେ ସବୁଥିରେ ପରିପୂର୍ଣ୍ଣ ହେଇକି ରହିଥିଲେ, ପରିବ୍ୟାପ୍ତ ହେଇକି ରହିଥିଲେ, ସେ ଅଜନ୍ମା ଏବଂ ତାଙ୍କର ମୂଳତଃ କୌଣସି ପ୍ରାଣ ନଥିଲା, କୌଣସି ମନ ନଥିଲା, ସେ ବିଶୁଦ୍ଧ, ସେ ପର, ସେ ଅକ୍ଷର ଜୀବାତ୍ମା ଠାରୁ ମଧ୍ୟ ସେ ବହୁ ଉର୍ଦ୍ଧ୍ୱରେ। ଏଇ ନାମ ରୂପଧାରୀ ଆମେ ଯେଉଁ ବସ୍ତୁ ଦେଖୁଛେ ତା ମୂଳରେ ସେ ହିଁ ଅନାମ, ଅରୂପ, ଅପ୍ରାଣ, ହେମନମ ଶୁଭ୍ରମ, ସେହି ରୂପରେ ସେ ପରମ ଥିଲେ। ସିଏ ନିଜେ ଯେତେ ରୂପ ଗ୍ରହଣ କଲେ ଏବଂ ସେ ଯଦି ପରମ ରୂପ ଥିଲେ, ସେଇ ରୂପରେ ସେ ତାଙ୍କର ଗୋଟେ ଶରୀର ହିଁ ମଧ୍ୟ ଥିଲା। ଏବଂ ଆମେ ଯେଉଁ ତାହା ପୂର୍ବରକୁ ଆଲୋଚନା କରିଥିଲେ ଯେ ପରମଙ୍କ ସିଏ ଜଣେ, ତାଙ୍କର କୌଣସି ରୂପ ନଥିଲା ବା ତାଙ୍କର କିଛି ଅବସ୍ଥିତି ନଥିଲା, ଅସତ୍ ଭିତରୁ ସେ ସତ୍ର ଆବିଷ୍କାର ହେଇଛନ୍ତି ବା ପ୍ରକାଶିତ ହେଇଛନ୍ତି। କିନ୍ତୁ ସେଇ ଅସତ୍ଟି ଗୋଟେ ପୂର୍ଣ୍ଣ ଅସତ୍ ନୁହେଁ, ଗୋଟେ ପଜିଟିଭ୍ ଅସତ୍ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଏବଂ ତାଙ୍କର ଯେଉଁ ଶୂନ୍ୟ, ସେ ଶୂନ୍ୟତାଟା ଗୋଟେ ପଜିଟିଭ୍ ଶୂନ୍ୟତା ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ସେ ଶୂନ୍ୟତାର ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ନାହିଁ, କିଛି ନାହିଁ, ସେମିତି ନୁହେଁ। ସିଏ ଏମିତି ଏକ ସୂକ୍ଷ୍ମ ଯେ ସୂକ୍ଷ୍ମର ଅବସ୍ଥିତି ରହିଛି ଏବଂ ସେ ଅବସ୍ଥିତିକୁ କୌଣସି କାରକ ଧରିପାରିବ ନାହିଁ। ଏବଂ ସେ ଯେତେବେଳେ ମୂଳ ରୂପରେ ଥିଲେ, ସେ ମୂଳ ରୂପଟି ମଧ୍ୟ ଗୋଟେ ଅବସ୍ଥିତି ଥିଲା। ସେ ସମ୍ପର୍କରେ ସେ ସୁନ୍ଦର ଭାବରେ ଅବତାରଣା କରୁଛନ୍ତି ଉପନିଷଦ ଯେ ସେଇ ମୂଳ ରୂପରେ ସେ କେମିତି ଥିଲେ ନା ଅଗ୍ନିମୟ ତପ ରୂପରେ ଥିଲେ। ଏବଂ ତାଙ୍କର ଗୋଟେ ମୁଣ୍ଡ ଥିଲା, ସେ ମୁଣ୍ଡଟି ହେଉଛି ଅଗ୍ନିର ମୁଣ୍ଡ। ଏବଂ ତାଙ୍କର ଚକ୍ଷୁ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ତାଙ୍କର କର୍ଣ୍ଣ ହେଉଛନ୍ତି ଦିଗ, ଏବଂ ସେ ତାଙ୍କର ବାଣୀ ହେଉଛନ୍ତି ବେଦ, ତାଙ୍କର ହୃଦୟ ହେଉଛନ୍ତି ପ୍ରାଣ, ଏବଂ ତାଙ୍କ ସିଏ ହେଉଛନ୍ତି ବିଶ୍ୱ। ସେ ଯେଉଁ ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ସେ ମଧ୍ୟ ସେ ବାୟୁ, ସେ ନିଶ୍ୱାସ ପ୍ରଶ୍ୱାସ ହେଉଛି ତାଙ୍କର ବାୟୁର ସ୍ୱରୂପ। ତାଙ୍କ ଶରୀରଟି ହେଉଛି ଏ ବିଶ୍ୱ, ଏବଂ ବିଶ୍ୱ ଯାହାର ହୃଦୟ, ତାଙ୍କର ଚରଣଦ୍ୱୟ ଏଇ ହେଉଛି ପୃଥିବୀ। ସେ ହିଁ ସର୍ବଭୂତରେ ସବୁଠି ପରିପୂର୍ଣ୍ଣ ହୋଇକି ରହିଛନ୍ତି। ହେ ସ ସର୍ବଭୂତାନ୍ତରାତ୍ମା, ସେ ସବୁ ଭୂତରେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ତାଙ୍କର ସେ ମୂଳ ସ୍ୱରୂପରୁ ସେ କେମିତି ଏଇ ବ୍ୟକ୍ତ ସ୍ୱରୂପରେ ପରିଣତ ହେଲେ? ସେ ଅଗ୍ନିମୟ ଶରୀର ଏବଂ ଯାହା ଭିତରେ ସେଇ ଅବ୍ୟକ୍ତ ଭିତରେ ସବୁକିଛି ପରିପୂର୍ଣ୍ଣ ହେଇକି ରହିଥିଲା, ବ୍ୟକ୍ତ ହେଇକି ରହିଥିଲା, ସେ ପୁଣି କେମିତି ବ୍ୟକ୍ତ ହେଉଛନ୍ତି? ସେଇ ପରମ ପୁରୁଷ, ସେଇ ଅଗ୍ନିମୟ ପୁରୁଷ, ସେଇ ଅଗ୍ନିରୁ ହିଁ ତସ୍ମାଦଗ୍ନି ସମିଧୋ ସୂର୍ଯ୍ୟଚନ୍ଦ୍ର, ତାଙ୍କର ସେ ଅଗ୍ନିରୁ ହିଁ ସେ ସୃଷ୍ଟି ହେଇଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ତାଙ୍କର ହେଉଛନ୍ତି ସମିଧ, ଅର୍ଥାତ୍ ତାଙ୍କର ହେଉଛି ଜାଳେଣୀ। ଏବଂ ସେଇ ଯେତେବେଳେ ସେ ବ୍ୟକ୍ତ ହେଉଛନ୍ତି, ସେ ପ୍ରଥମେ ସେ ତାଙ୍କର ମୂଳ ସେଇ ପରମ ଅଗ୍ନି ସେ ସମ ରୂପରେ, ଅର୍ଥାତ୍ ସେ ଗୋଟେ ଶାନ୍ତ ଅଗ୍ନି ରୂପରେ ନିଜକୁ ପ୍ରକାଶ ହେଉଛନ୍ତି। ଆଗେ ସମ୍ପୂର୍ଣ୍ଣ ସେ ଥିଲେ ଗୋଟେ ତେଜସ୍କ୍ରିୟ ଅଗ୍ନି, ବହୁ ସ୍ଫୁଲିଙ୍ଗା। ପୁଣି ସେଇ ଅଗ୍ନି ପୁଣି ଶାନ୍ତ ଅଗ୍ନି ରୂପରେ, ସମ ରୂପରେ, ଅର୍ଥାତ୍ ଚନ୍ଦ୍ରମା ରୂପରେ ସେ ପ୍ରକାଶ ହେଉଛନ୍ତି। ଏବଂ ଆମେ ଜାଣିଥିଲୁ ସେଇ ଚନ୍ଦ୍ରମା ହେଉଛନ୍ତି ଗୋଟେ ମେଟାର ବା ଗୋଟେ ସ୍ଥୂଳ ଜଗତର ପ୍ରାରମ୍ଭିକ ରୂପ, ଏବଂ ସେଇଠୁ ସୃଷ୍ଟି ହେଉଛି ପର୍ଜନ୍ୟ, ଅର୍ଥାତ୍ ତାଙ୍କର ଆଉ ଗୋଟେ ରୂପ ସେଇ ସମରୁ ସୃଷ୍ଟି ହେଉଛନ୍ତି ପର୍ଜନ୍ୟ, ଅର୍ଥାତ୍ ମେଘ, ବର୍ଷା। ଏବଂ ବର୍ଷା ରୂପରେ ସେ ଯେତେବେଳେ ପଦାର୍ପଣ କରୁଛନ୍ତି ପୃଥିବୀ ପୃଷ୍ଠରେ, ସେହି ସୃଷ୍ଟି ହେଉଛନ୍ତି ଔଷଧୟ। ଏଇ ପୃଥିବୀର ଯେଉଁ ବୃକ୍ଷଲତା ସେମାନେ ସୃଷ୍ଟି ହେଉଛନ୍ତି। ଏବଂ ସେଇ ବୃକ୍ଷଲତା ପରେ ଯେଉଁ ଜୀବଜଗତ ସୃଷ୍ଟି ହେଲେ, ସେଇ ଜୀବଜଗତର ମୂଳ ରୂପରେ, ଖାଦ୍ୟ ରୂପରେ ସେ ପ୍ରବେଶ କରୁଛନ୍ତି ଜୀବ ଭିତରକୁ। ଏବଂ ଜୀବ ଭିତରକୁ ପ୍ରବେଶ କରି ତା ଭିତରେ ବୀର୍ଯ୍ୟ ରୂପରେ ସୃଷ୍ଟି ହେଉଛନ୍ତି, ରେତ ରୂପରେ, ଶୁକ୍ର ରୂପରେ। ଏବଂ ସେ ପୁଣି ଯାଉଛନ୍ତି ସ୍ତ୍ରୀ ଗର୍ଭକୁ। ସ୍ତ୍ରୀ ଗର୍ଭରେ ଯାଇ ସେ ସେଠି ପ୍ରଜା ରୂପରେ ବା ସନ୍ତାନ ରୂପରେ ସେ ପ୍ରକଟ ହେଉଛନ୍ତି। ଏବଂ ସେଇ ପୁରୁଷ ସେ ପୁଣି ଆଉ ଗୋଟେ ରୂପରେ, ଆଉ ଗୋଟିଏ ଜୀବ ରୂପରେ ସେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଛନ୍ତି। ସେ କିପରି ନିଜେ ସେଇ ପରମ ଅଗ୍ନି ସେ କେମିତି କେମିତି ଗୋଟିଏ ସ୍ଥୂଳ ଅଗ୍ନିରେ ପରିଣତ ହେଉଛନ୍ତି ଏବଂ ସ୍ଥୂଳ ଅଗ୍ନିରେ ପରିଣତ ହୋଇକରି ଏଇ ଗୋଟେ ବିଶାଳ ପୃଥିବୀକୁ ବ୍ୟାପ୍ତ କରି କରି ଚାଲିଛନ୍ତି। ଯେତେବେଳେ ସେଇ ରୂପଟି ଯେତେ ପ୍ରକାଶ ହେଲା, ସେ ପୁଣି ବିଦ୍ୟା ରୂପରେ ପୁଣି ଆସୁଛନ୍ତି। ସେଇ ପରମ ଅଗ୍ନିରୁ ସୃଷ୍ଟି ହେଉଛନ୍ତି ବିଦ୍ୟା, ସେଇ ସାମବେଦ, ସାମବେଦର ଋଗ୍ବେଦର ମନ୍ତ୍ର, ସେ ସାମବେଦର ମନ୍ତ୍ର, ଯଜୁର୍ବେଦର ମନ୍ତ୍ର। ଏବଂ ୟା ପୂର୍ବରୁ ଆମେ ପଢ଼ିଥିଲେ ସେଇ ମନ୍ତ୍ରରୁ ଜନ୍ମ ହେଇଛି କର୍ମ। ପ୍ରଥମେ ମନ୍ତ୍ର ରୂପରେ ସେ ଆସିଛନ୍ତି ଏବଂ ମନ୍ତ୍ରରୁ ସୃଷ୍ଟି ହେଇଛନ୍ତି ସେ କର୍ମ, ଏବଂ କର୍ମରୁ ଜନ୍ମଲାଭ କରିଛି ଦୀକ୍ଷା। ଅର୍ଥାତ୍ ସେ କର୍ମକୁ ରୂପାୟନ କରିବା ପାଇଁ ସେ ଯଜୁର୍ବେଦରୁ ଯେଉଁ ଜ୍ଞାନ ପ୍ରବେଶ କରିଛି, ସଂସାମ ଯଜୁ ଋଗ୍ବେଦରୁ ଯେଉଁ କର୍ମ ସବୁ ଆସିଛି, ସେ ଦୀକ୍ଷା ରୂପରେ ସେ ମଣିଷ ପାଖକୁ ଆସିଛି। ଏବଂ ସେ ପୁଣି ଏଠି କର୍ମଯଜ୍ଞ, ଅର୍ଥାତ୍ ଯଜ୍ଞାଶ୍ଚ ସର୍ବେ କ୍ରତବ ଦକ୍ଷିଣାଶ୍ଚ, ସେଇ ପରମ ପୁରୁଷ ସେ ପୁଣି ଯଜ୍ଞ ରୂପରେ ଆସୁଛନ୍ତି। ଯଜ୍ଞାଚରତୌ କର୍ମ ଗୀତାରେ ଯେଉଁ କୁହାହେଉଛି, କର୍ମ ଅର୍ଥ ଯଜ୍ଞ। ତେଣୁ ଏଠି ସବୁକିଛି ଏଠି ଯଜ୍ଞ ହେଉଛି। ଆମ ଶରୀର ଭିତରେ ଯଜ୍ଞ ଚାଲିଛି, ଶରୀର ବାହାରେ ଯଜ୍ଞ ଚାଲିଛି, ପୃଥିବୀରେ ଯଜ୍ଞ ଚାଲିଛି। ଏ ପୃଥିବୀଟା ଗୋଟେ ସବୁ ହେଉଛି ଯଜ୍ଞଶାଳା ଏବଂ ସବୁକିଛି ଯଜ୍ଞ ଚାଲିଛି। କିନ୍ତୁ ମଣିଷ ଯଦି ଜାଣି ପାରୁନାହିଁ ସିଏ ଗୋଟେ ଯଜ୍ଞ ବେଦୀ ଉପରେ ସେ ପ୍ରତିଷ୍ଠିତ ହେଇଛି, ତା ଅଜାଣତରେ ପ୍ରକୃତି ନିଜେ ଯଜ୍ଞ କରି କରି ଚାଲିଛି। ସେ ଯଦି ମନର ଉର୍ଦ୍ଧ୍ୱକୁ ଯାଏ, ତାପରେ ସେ ଯଜ୍ଞର ସ୍ଥିତିକୁ ସେ ଦେଖିପାରିବ ଯେ କେମିତି ଏଠି ଯାହା ବି କିଛି ସୃଷ୍ଟି ହେଉଛି ଯଜ୍ଞରୁ ହିଁ ସୃଷ୍ଟି ହେଉଛି। ସନ୍ତାନ ଉତ୍ପତ୍ତି ବି ଏକ ଯଜ୍ଞ, ଚାଷଟା ବି ଗୋଟେ ଯଜ୍ଞ, ସବୁକିଛି ଗୋଟେ ଯଜ୍ଞ। ଏବଂ ସେଇ ଯଜ୍ଞ ହେଉଛି ଯେ ଭଗବାନଙ୍କ ପ୍ରୀତ୍ୟାର୍ଥେ ସବୁକିଛି ହେଉଛି। ନିଜେ ସେ ପ୍ରକଟ ହେଉଛନ୍ତି ବିଭିନ୍ନ ରୂପରେ ଏବଂ ସେ ହିଁ କ୍ରତବୋ, ସେଇ ଯଜ୍ଞର ଅଗ୍ନି, ଆଉ ସେ ହିଁ ଦକ୍ଷିଣା। ଆମେ ଯେଉଁ ପରସ୍ପରର ସମ୍ପର୍କରେ ଯେଉଁ ଜଣେ ଜଣକୁ ଦିଏ ତାକୁ ଦକ୍ଷିଣା ବୋଲି କୁହାହେଉଛି। ଯେ ଜଣେ ଗୁରୁକୁ ଶିଷ୍ୟ ପ୍ରଦାନ କରେ ଏବଂ ଶିଷ୍ୟ ଯେତେବେଳେ ପ୍ରଦାନ କରେ, ଗୁରୁ ମଧ୍ୟ ତାକୁ ବିଦ୍ୟା ପ୍ରଦାନ କରନ୍ତି। ଏଇ ଦବା ଏବଂ ନବା ଏଇଟା ଗୋଟେ ପ୍ରକାର ଦକ୍ଷିଣା। ଗୁରୁ ତାକୁ ଜ୍ଞାନ ପ୍ରଦାନ କରନ୍ତି ଏବଂ ଶିଷ୍ୟ ତାଙ୍କୁ ଅର୍ଥ ପ୍ରଦାନ କରେ, ତଣ୍ଡୁଳ ପ୍ରଦାନ କରେ। ଏଇ ଯେଉଁ ଦବା ଏ କଥା ମଧ୍ୟ ଆସିଛି ସେଇ ପରମ ଅଗ୍ନିରୁ। ପରମ ଯେତେ ପ୍ରକାର କାର୍ଯ୍ୟ, ସବୁ ପ୍ରକାର କାର୍ଯ୍ୟ ମଧ୍ୟ ଆସିଛି ସେଇ ପରମ ପୁରୁଷଙ୍କ ପାଖରୁ। ଏବଂ ସେ ପୁଣି ଏଠି ଆସୁଛନ୍ତି କାଳ ରୂପରେ। ସମ୍ବତ୍ସରಂ ଯଜମାନଶ୍ଚ ଲୋକାଃ, ଆଉ ସେ ପୁଣି ଯଜମାନ ରୂପରେ ଆସୁଛନ୍ତି। ଅର୍ଥାତ୍ ଏଠି ଯିଏ ଯଜ୍ଞ କରିବ, ଏଠି ସେ ଯିଏ ସମସ୍ତଙ୍କର ମଙ୍ଗଳ କରିବ, ପ୍ରତ୍ୟେକ ପ୍ରତ୍ୟେକଙ୍କର ମଙ୍ଗଳ କରନ୍ତି। ଏ ପୃଥିବୀରେ ମଣିଷ ଜୀବଜଗତ ପାଇଁ ମଙ୍ଗଳ କରେ, ବୃକ୍ଷ ପାଇଁ ମଙ୍ଗଳ କରେ, ଆଉ ବୃକ୍ଷମାନେ ମଣିଷ ପାଇଁ, ସମସ୍ତ ଜୀବଜଗତ ପାଇଁ ମଙ୍ଗଳ କରନ୍ତି। ଏଠି ସବୁକିଛି ଆଦାନ ପ୍ରଦାନ ହୁଏ, ପ୍ରତ୍ୟେକ ପ୍ରତ୍ୟେକଙ୍କ ଉପରେ ନିର୍ଭରଶୀଳ। ଏମିତି ଏକ ସୁନ୍ଦର ସମ୍ପର୍କ ନେଇକରି ସେ ପୁଣି ଏଠି ଆସୁଛନ୍ତି ଏବଂ ସେ ପୁଣି ଚେତନାର ଉର୍ଦ୍ଧ୍ୱ ଲୋକ ରୂପରେ ସେ ବିରାଜମାନ କରିଛନ୍ତି। ସେ ହିଁ ସୋମ ୟତ୍ର ପବତି ୟତ୍ର ସୂର୍ଯ୍ୟ, ଆଉ ସେ ଚନ୍ଦ୍ରମା ଏବଂ ସୂର୍ଯ୍ୟ ରୂପରେ ଏଠି ପ୍ରକାଶିତ ହେଇଛନ୍ତି। ଚନ୍ଦ୍ରମା ସୂର୍ଯ୍ୟ ଆମେ ଉପନିଷଦରେ ପଢ଼ିଥିଲେ ଯେ ସେ ହିଁ ପ୍ରାଣ ଆଉ ସେ ହିଁ ମେଟାର ରୂପରେ ତାଙ୍କର ସେଇ ବିରାଟ ସଂସାରଟେ ସେ ଏଠି ତିଆରି କରିଛନ୍ତି। ତାପରେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ତସ୍ମଚ୍ଚ ଦେବା ବହୁଧା ସମ୍ପ୍ରସୂତା, ସେ ତାଙ୍କରି ଠାରୁ ବହୁ ଦେବତାମାନେ ମଧ୍ୟ ଏଠି ଜନ୍ମ ହେଇଛନ୍ତି। ଅଷ୍ଟବସୁ, ନଅ ନବଗ୍ରହ, ଦ୍ୱାଦଶ ରୁଦ୍ର, ଏମାନେ ସମସ୍ତେ ସବୁ ବର୍ଗର ଦେବତାମାନେ ଏଠି ପ୍ରକାଶିତ ହେଇଛନ୍ତି ଏବଂ ପୃଥିବୀକୁ ପରିଚାଳିତ କରୁଛନ୍ତି ଏବଂ ଏଠି ସେ ଯଜମାନ ହେଇକି ରହିଛନ୍ତି।
ଅଗ୍ନି ଏବ ଯଜମାନ, ଏ ଅଗ୍ନି ଏବ ପୁରୋହିତ, ଦେବ ଏବ ଯଜମାନ। ଅଗ୍ନି ହେଉଛନ୍ତି ନିଜେ ପୁରୋହିତ, ସେ ହେଉଛନ୍ତି ନିଜେ ଏଠି କର୍ମ ସମ୍ପାଦନ କରୁଛନ୍ତି, ଆଉ ଦେବତାମାନେ ହେଉଛନ୍ତି ଯଜମାନ, ସେ ଅଗ୍ନିଙ୍କର କାର୍ଯ୍ୟକୁ ଏଠି ସେ ପ୍ରୟୋଗ କରୁଛନ୍ତି। ତେଣୁ ଆମେ ଏଠି ଯାହା ବି କିଛି ଦେଖୁଛୁ, ଏଠି ଅଗ୍ନି ନିଜେ କର୍ମାଧ୍ୟକ୍ଷ ବା କର୍ମର ଅଧ୍ୟକ୍ଷ ହେଇକି କାମ କରୁଛନ୍ତି ଏବଂ ଦେବତାମାନେ ତାଙ୍କର କାର୍ଯ୍ୟକୁ ଏଠି ସମ୍ପାଦନ କରୁଛନ୍ତି। ଆମେ ଦେବତାମାନର ଅର୍ଥ ବୁଝିବା ନାହିଁ ଯେ କୌଣସି ବାହାର ଦେବତା, ଆମ ଅନ୍ତଃସ୍ଥ ଅନେକ ଦେବତାମାନେ ଅଛନ୍ତି। ପ୍ରତ୍ୟେକ ଇନ୍ଦ୍ରିୟମାନେ ହେଉଛନ୍ତି ଜଣେ ଦେବତା। ଦୈବ୍ୟତେ ଇତି ଦେବତା, ଯାହା ଭିତରେ ଜ୍ୟୋତି ରହିଛି, ଅଗ୍ନି ରହିଛି, ସିଏ ହେଉଛନ୍ତି ଦେବତା। ତେଣୁ ସେ ହିଁ ବହୁଧା ସମ୍ପ୍ରସୂତା, ବହୁ ରୂପରେ ସେଠି ଜନ୍ମ ହେଉଛନ୍ତି। ସେ ମଧ୍ୟ ମନୁଷ୍ୟା ପଶବୁ ବୟାଂଶୀ, ସେ ମଧ୍ୟ ମନୁଷ୍ୟ ହେଇଛନ୍ତି, ସେ ପଶୁ ହେଇଛନ୍ତି, ସେ ପକ୍ଷୀ ହେଇଛନ୍ତି। ପ୍ରାଣପାନୌ ବ୍ରୀହିୟୋବୌ ତପଶ୍ଚ, ସେ ପୁଣି ପାନ ପ୍ରାଣ ରୂପରେ ଆସିଛନ୍ତି, ଅପାନ ରୂପରେ ଆସୁଛନ୍ତି, ସେ ବ୍ରୀହି ଅର୍ଥାତ୍ ଧାନ ରୂପରେ ଆସୁଛନ୍ତି, ଯବୌ ଯବ ରୂପରେ ଆସୁଛନ୍ତି, ଶସ୍ୟ ରୂପରେ ଆସୁଛନ୍ତି। ତପଶ୍ଚ, ସେ ତପଃ ଯେତେବେଳେ ଏଇ ରୂପରେ ଆସିକରି ସେ ପୁଣି ସେ ଉର୍ଦ୍ଧ୍ୱକୁ ଯାତ୍ରା କରିବା ପାଇଁ ସେ ତପଃ ରୂପରେ, ଶ୍ରଦ୍ଧା ରୂପରେ ଆସୁଛନ୍ତି। ସତ୍ୟ ବ୍ରହ୍ମଚର୍ଯ୍ୟେଣ ବିଧିଶ୍ଚ, ସେ ସତ୍ୟ ଆଉ ବ୍ରହ୍ମଚର୍ଯ୍ୟଂ ବିଧି ସବୁ ରୂପରେ ଆସୁଛନ୍ତି। ଅର୍ଥାତ୍ ଆମେ ଖାଇ ପିଇ ସୁସ୍ଥ ହେଲା ପରେ ପୁଣି ତପଃ କରିପାରିବା, ଶ୍ରଦ୍ଧାମୟ ତପ, ଏବଂ ସତ୍ୟ ଆଚରଣ କରିପାରିବା, ବ୍ରହ୍ମ ଆଚରଣ କରିପାରିବା ଏବଂ ତାଙ୍କୁ ପୁଣି ପ୍ରକଟ କରିପାରିବା। ସେ ମୂଳ ରୂପରେ କେମିତି ପ୍ରକଟ ହେବେ, ସେ ପ୍ରକାର ଗୋଟେ କ୍ରିୟା ମଧ୍ୟ ଏଠି ବିଧି ସବୁ ଏଠି ଆସୁଛି। ଏବଂ କେବଳ ଜାଗ୍ରତ ଭାବରେ ସେଇ କଥାକୁ ଯେତେବେଳେ ଆମେ ଅନୁଭବ କରିବା ଯେ ଯାହା ବି ଏଠି କିଛି ହେଉଛି, ସେ ହିଁ ରୂପାୟନ କରୁଛନ୍ତି। ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଏଇଠି ସେ କହୁଛି, ତାପରେ ଅଷ୍ଟମ ନମ୍ବର ଶ୍ଲୋକରେ ସେ କହୁଛନ୍ତି, ସେ ପୁଣି କେମିତି ଏଇ ଶରୀର ଭିତରେ କେମିତି ସୂକ୍ଷ୍ମ ରୂପରେ ବହୁ କାର୍ଯ୍ୟ କରୁଛନ୍ତି, ସେ କଥା ସେ ଆଲୋଚନା କରୁଛନ୍ତି। ସପ୍ତ ପ୍ରାଣାଃ ପ୍ରଭବନ୍ତି ତସ୍ମାତ୍ ସପ୍ତାର୍ଚିଷଃ ସମିଧୋ ସପ୍ତ ହୋମଃ ସପ୍ତ ଇମେ ଲୋକାଃ ୟେଷୁ ଚରନ୍ତି ପ୍ରାଣାଃ ଗୁହାଶୟା ନିହିତାଃ ସପ୍ତ ସପ୍ତ। ସପ୍ତତି ଶବ୍ଦ ଆମ ଭାରତୀୟ ଶାସ୍ତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରେ ଯେ ସେ କେମିତି ସପ୍ତ ଧାରା ହେଇକିରି ସେ ଆସିଛନ୍ତି, ଯେମିତି ସପ୍ତ ନଦୀ, ସପ୍ତ ପ୍ରାଣ, ସପ୍ତ ଅଗ୍ନି। ଏଇ ସପ୍ତ ଶବ୍ଦଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସାତ ଭାଇ ଆମେ କହୁନି, ସେ ସାତ ଭାଇ ବସିବା, ଯାହା କିଛି ସିଦ୍ଧାନ୍ତ ନେବା। ସାତଟା ତୁଣ୍ଡରୁ ଯେତେବେଳେ ସୁନ୍ଦର କଥାଟେ, ଏକ କଥାଟେ ବାହାରେ, ସେଇଟା ସତ୍ୟରେ ରୂପାନ୍ତରିତ ହୁଏ। ସେଇ ସପ୍ତ ସେ ଯେତେବେଳେ ପୃଥିବୀ ପୃଷ୍ଠକୁ ସେ ସ୍ୱରୂପରେ ଆସୁଛନ୍ତି, ସେ ମଣିଷ ଭିତରେ, ଜୀବଜଗତ ଭିତରେ, ପ୍ରକୃତି ଭିତରେ ସେ ସପ୍ତ ପ୍ରାଣ ପ୍ରଭବନ୍ତି। ଅର୍ଥାତ୍ ତାଙ୍କରି ଠାରୁ ଏଇ ସପ୍ତ ପ୍ରାଣ, ଆମେ ପଞ୍ଚ ପ୍ରାଣ କଥା ଆଲୋଚନା କରିଛେ ଯେ ଫାଇଭ୍ ବ୍ରେଥ୍, ପୁଣି ଏଠି ସପ୍ତ ପ୍ରାଣ କଥା ଆଲୋଚନା କଲେ। ଅର୍ଥାତ୍ ସେ ଯେତେବେଳେ ମୂଳ ପ୍ରାଣଟାକୁ ଏଠି ରଖୁଛନ୍ତି, ସେ ମୂଳ ପ୍ରାଣ ଏବଂ ଯେତେବେଳେ ସେ ପୁଣି ଯେତେବେଳେ ସେ ପ୍ରାଣଟି ଚାଲି ଯାଉଛନ୍ତି, ସେ ପ୍ରାଣ ଯେତେବେଳେ ସେ ମୂଳ ପ୍ରାଣ ଆସୁଛି, ସେ ଏଠି ବହୁଧା ବିଭକ୍ତ, ପଞ୍ଚଭାଗରେ ବିଭକ୍ତ ହେଉଛି। ପାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ତାକୁ ପ୍ରଥମ ପ୍ରାଣ ବୋଲି କେନ ଉପନିଷଦ କହୁଛନ୍ତି। ସେ ପ୍ରଥମ ପ୍ରାଣ ରୂପରେ ଆସିକରି ସେ ଏଠି ପଞ୍ଚ ପ୍ରାଣରେ ବିଭକ୍ତ ହେଉଛନ୍ତି। ପୁଣି ପଞ୍ଚ ପ୍ରାଣ ଏକାଠି ହେଇ ସେ ଉଦାନ ବାୟୁ ହେଇକରି ପୁଣି ଉର୍ଦ୍ଧ୍ୱକୁ, ଉଦାନ ବାୟୁ ସ୍ୱରୂପରେ ଉର୍ଦ୍ଧ୍ୱକୁ ପୁଣି ଯାଇକରି ସେଇ ମୂଳ ପ୍ରାଣରେ ପରିଣତ ହେଇଯାଉଛନ୍ତି। ତେଣୁ ସେ ପଞ୍ଚପ୍ରାଣ ଏବଂ ସେଇ ପଞ୍ଚପ୍ରାଣ କେମିତି ଆମ ଶରୀରର ପ୍ରତ୍ୟେକ କୋଷ ଭିତରେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ଆମେ କେବଳ ପଞ୍ଚପ୍ରାଣକୁ ପରିପୂର୍ଣ୍ଣ ବୋଲି କହିବାନି, ଏଠି ସପ୍ତ ପ୍ରାଣ, ସେ ମୂଳ ପ୍ରାଣ ଏବଂ ଯିଏ ଆସୁଛନ୍ତି ଯିଏ ମୂଳ ପ୍ରାଣ, ଯିଏ ବିଭାଜିତ ହେଇଛନ୍ତି ପଞ୍ଚପ୍ରାଣ, ଏବଂ ଯିଏ ଚାଲି ଯାଉଛନ୍ତି ଆଉ ଜଣେ ପ୍ରାଣ, ଯାହାଫଳରେ ଏ ଶରୀରର ଆଉ କୌଣସି କାର୍ଯ୍ୟ ଏଠି ହୋଇପାରିବନି, ସିଏ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ହିଁ ଏଠି ସପ୍ତ ପ୍ରାଣ। ଏବଂ ତସ୍ମାତ୍ ସପ୍ତ ଅର୍ଚିଷ, ଏ ସପ୍ତ ଅଗ୍ନି ଆମ ଭିତରେ ପ୍ରତ୍ୟେକ ପ୍ରାଣ ପାଖରେ ଗୋଟେ ଜଣେ ଜଣେ ଅଗ୍ନି ରହିଛନ୍ତି, ସପ୍ତ ଅଗ୍ନି। ଆମେ ପଞ୍ଚ ଅଗ୍ନି କଥା ପଢ଼ିଥିଲେ ଯେ ଗାହ୍ୟପତ୍ୟ ଅଗ୍ନି, ଦକ୍ଷିଣା ଅଗ୍ନି, ଆବହନୀୟ ଅଗ୍ନି, ଏମିତି ଅଗ୍ନି ସବୁ ପଢ଼ିଥିଲେ। ସେ ପୁଣି ଆଉ ଗୋଟେ ମୂଳ ଅଗ୍ନି ରୂପରେ ଆସିଥିଲେ ଏବଂ ଆଉ ଗୋଟେ ଫେରି ଯାଉଛନ୍ତି, ଆଉ ଗୋଟେ ମୂଳ ଅଗ୍ନି ହେଇକରି ଆଉ ଫେରି ଯାଉଛନ୍ତି ସେ ଅଗ୍ନି। ଅର୍ଥାତ୍ ସମଗ୍ରକୁ ସେ ଏଠି ଆଲୋଚନା କରୁଛନ୍ତି, ସପ୍ତ ରୂପରେ ଆଲୋଚନା କରୁଛନ୍ତି। ପଞ୍ଚ ଆଲୋଚନା କରିଥିଲେ, ଆଉ ଦୁଇ ଜଣ ହେଉଛନ୍ତି ଯେତେବେଳେ ସେ ଆସୁଛନ୍ତି ଏବଂ ଯେତେବେଳେ ଯାଉଛନ୍ତି, ଏ ଦୁଇଟି ଅଗ୍ନି ବା ଦୁଇଟି ପ୍ରାଣ ପୁଣି ଏଠି ଯୋଡ଼ୁଛନ୍ତି। ସପ୍ତ ହୋମ, ସପ୍ତ ହୋମ ପ୍ରତ୍ୟେକ ଜନ୍ମ ହେବା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ କେତେଟି, ସାତଟି ହୋମ ହୁଏ। ଯେତେବେଳେ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି ଋଷିମାନେ, ଯେତେବେଳେ ଯେତେବେଳେ ମଣିଷ ସନ୍ତା ପିତୃଗୃହ ଗର୍ଭରେ, ମାତୃଗର୍ଭରେ ଯେତେବେଳେ ପ୍ରଥମେ ଭ୍ରୂଣ ରୂପରେ ହୁଏ, ସେତେବେଳେ ପ୍ରଥମ ହୋମ ହୁଏ ତାର। ଦ୍ୱିତୀୟ ଯେତେବେଳେ ଜନ୍ମ ହୁଏ, ସେତେବେଳେ ତା ଦ୍ୱିତୀୟ ଜନ୍ମ, ଦ୍ୱିତୀୟ ହୋମ ହୁଏ। ଏବଂ ଜନ୍ମ ହୋଇସାରିଲା ପରେ ଯେତେବେଳେ ସେ ବିଦ୍ୟା ଗ୍ରହଣ କରେ, ସେ ତୃତୀୟ ହୋମ ହୁଏ। ଏବଂ ବିଦ୍ୟା ଗ୍ରହଣ ପରେ ଯେତେବେଳେ ସେ ଉପନୟନ ହୁଏ, ସେ ଆଉ ଥରେ ହୋମ ହୁଏ। ଏବଂ ଯେତେବେଳେ ବାହାଘର ହୁଏ, ସେତେବେଳେ ଆଉ ଥରେ ହୋମ ହୁଏ। ପୁଣି ଯେତେବେଳେ ସନ୍ତାନ ଜନ୍ମ କରେ, ହୋମ ହୁଏ। ଏବଂ ଯେତେବେଳେ ପୁଣି ମୃତ୍ୟୁ ହେଇଯାଏ, ସେତେବେଳେ ହୋମ ହୁଏ। ଏମିତି ତାର ସପ୍ତ ହୋମ ତାର ଜୀବନରେ ଘଟେ। ଏବଂ ସେଠି ସେ ସବୁ କଥା କହୁ, ଯେତେ କର୍ମ ଏବଂ ବିଧି ଏସବୁ କିଛି ହେଉଛନ୍ତି ସିଏ ନିଜେ। ସେଥିପାଇଁ ସାତ ହୋମ କଥାଟି ଆଲୋଚନା କରୁଛନ୍ତି। ସପ୍ତ ଇମେ ଲୋକା, ସାତଟି ଲୋକ, ସପ୍ତ ଲୋକ କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ଜୀବନରେ ମଧ୍ୟ ଗୋଟେ ସପ୍ତ ଲୋକ ରହିଛି। ଆମେ ସପ୍ତ ଲୋକ କଥା କହୁଛି ଯେ ଭୂର ଭୁବ ସ୍ୱ ମହ ସତ ଜନ ତପ, ଏଇ ଯେଉଁ ସପ୍ତ ଲୋକ କଥା କହୁଛେ, ଏଇ ସପ୍ତ ଲୋକ ମଧ୍ୟ ଆମ ଶରୀର ଭିତରେ ରହିଛି। ଆମର ମନ, ଆମ ଗୋଟେ ଶରୀର, ପ୍ରାଣ, ମନ ଏବଂ ତାପରେ ଅତିମନ, ତାପରେ ସଚ୍ଚିଦାନନ୍ଦ, ଇଏ ଗୋଟେ ସପ୍ତଲୋକ କଥା ଆଲୋଚନା କରାଯାଇଛି। ଏସବୁ ଚରନ୍ତି ପ୍ରାଣା, ଏହାରି ଭିତରେ ଏଇ ସପ୍ତ ପ୍ରାଣ, ସପ୍ତ ଶକ୍ତି, ସପ୍ତ ହୋମ, ସପ୍ତ ଅଗ୍ନି ଏବଂ ସପ୍ତ ଲୋକା, ଏସବୁ ଭିତରେ ସେଇ ପରମ ପ୍ରାଣ ବିଚରଣ କରନ୍ତି। ଏବଂ ସେ ପ୍ରାଣ ରୂପରେ ଏଠି ବିଚରଣ କରିସାରିଲା ପରେ ଏଇ ପ୍ରାଣ ଭିତରେ ରହିଛନ୍ତି। ସେ ପ୍ରାଣ, ସେ ମୂଳ ପ୍ରାଣ କେଉଁଠି ଅଛନ୍ତି? ଗୁହାଶୟା ନିହିତା ସପ୍ତ ସପ୍ତ, ସେ ସାତ ସାତ ହେଇକିରି ନିଜ ଭିତରେ ବିଭାଜିତ ହେଇକିରି ସେ ଗୁହା ଭିତରେ, ଅନ୍ତରର ହୃଦୟ ଗହ୍ୱର ଭିତରେ ସେ ରହିଛନ୍ତି। ସେ ହୃଦୟ ଗହ୍ୱର ଭିତରେ ସେ ମୂଳ ରୂପରେ ହେଇଛନ୍ତି ଏବଂ ସେ ହୃଦୟ ଗୌର ମଧ୍ୟରୁ ସେ ପୁଣି ସପ୍ତ ସପ୍ତ ହେଇକିରି ଏଠି ନିଜକୁ ପ୍ରକାଶିତ ହେଇଛନ୍ତି। ସପ୍ତ ପ୍ରାଣ, ସପ୍ତ ଅଗ୍ନି, ସପ୍ତ ଶକ୍ତି, ସପ୍ତ ହୋମ, ସପ୍ତ ସମିଧା, ସପ୍ତ ଲୋକ, ଚେତନାର ଯେଉଁ ସପ୍ତ ସ୍ତର ଏହି ରୂପରେ ମଧ୍ୟ ଏଠି ପ୍ରକାଶିତ ହେଉଛନ୍ତି। ତାପରେ ନବମ ଶ୍ଲୋକରେ ସେ ସୁନ୍ଦର ଭାବ କହୁଛନ୍ତି ସେଇ ଅତଃ, ଏଇଟା ଯଦି ଅନ୍ତଃ କଥା କହିଲେ ଯେ କେମିତି ଅନ୍ତ ହୃଦୟ ଗହ୍ୱର ଭିତରେ ରହି କେମିତି ସାତ ସାତ ଭାବରେ ଏଠି ବିଭକ୍ତ ହେଇଛନ୍ତି।
ପୁଣି ଏ ହୃଦୟ ଗହ୍ୱର ବାହାରେ ସେ ବାହ୍ୟ ଜଗତରେ କେମିତି ନିଜକୁ ପ୍ରକାଶିତ କରିଛନ୍ତି, ସେ କଥା ପୁଣି ନବମ ଶ୍ଲୋକରେ ସେ କହୁଛନ୍ତି। ଅତୋ ସମୁଦ୍ରା ଗିରୟଶ୍ଚ ସର୍ବେସ୍ମାତ୍ ସ୍ୟନନ୍ଦେ ସିନ୍ଧବଃ ସର୍ବାରୂପା ସର୍ବରୂପାଃ ଅତଶ୍ଚ ସର୍ବା ଔଷଧୟୋ ରସଶ୍ଚ ଏନୈଷ ଭୂତୈଷ୍ତିଷ୍ଠନ୍ତେ ଅନ୍ତରାତ୍ମା। ସେଇ ଅନ୍ତରାତ୍ମା ଯେ ଗୁହାହିତ, ସେ ଗହ୍ୱର ଭିତରେ ରହିଛନ୍ତି, ସେ ମଧ୍ୟ ବାହାରେ ରହିଛନ୍ତି। ଭୂତେଇ ତିଷ୍ଠନ୍ତେ, ଏଇ ଜଗତ ଭିତରେ ରହିଛନ୍ତି। ଏବଂ ଜଗତ ଭିତରେ କେମିତି ରହିଛନ୍ତି ନା ସର୍ବେ ଅସ୍ମାତ୍, ସେଇଠାରୁ ସୃଷ୍ଟି ହେଇଛନ୍ତି କିଏ ନା ଗିରଶ୍ଚ ସମୁଦ୍ରା, ସବୁ ପର୍ବତ ଗୁଡ଼ିକ ସେଇଠୁ ସୃଷ୍ଟି ହେଇଛନ୍ତି। ସମସ୍ତ ପର୍ବତ, ସମୁଦ୍ରା, ସମସ୍ତ ସମୁଦ୍ର ସେଇ ପରମ ପୁରୁଷଙ୍କ ଠାରୁ ଆବିର୍ଭାବ ସ୍ୟନ୍ଦନ୍ତେ, ତାଙ୍କଠାରୁ ବାହାରିଛନ୍ତି। ସିନ୍ଧବ ସର୍ବରୂପା, ସମସ୍ତ ନଦୀ ଗୁଡ଼ିକ ଅନେକ ଅନେକ ରୂପରେ, ବିଭିନ୍ନ ରୂପରେ ସର୍ବରୂପା, ଏବଂ ସେଇଠୁ ହିଁ ସେ ଉତ୍ପତ୍ତି ହେଇଛନ୍ତି। ଅତଶ୍ଚ ସର୍ବା ଔଷଧୟୋ ରତଶ୍ଚ, ଅତଶ୍ଚ ଏହି ପୁରୁଷଙ୍କ ଠାରୁ ସର୍ବା ଔଷଧୟ, ଯେତେ ବୃକ୍ଷଲତା ଆମେ ଦେଖୁଛେ, ଯେତେ ଗୁଳ୍ମ ଦେଖୁଛେ, ଏସବୁ କିଛି ଅନ୍ନ ରୂପରେ ସେଠି ପ୍ରକାଶିତ ହେଇଛନ୍ତି। ଏବଂ ସେ ଅନ୍ନ ଏବଂ ରସ, ଅନ୍ନକୁ ଭକ୍ଷଣ କଲା ପରେ ଯେଉଁ ଆନନ୍ଦ ମିଳେ, ସେ ରସ ରୂପରେ ମଧ୍ୟ ଏଠି ରହିଛନ୍ତି। ପ୍ରତ୍ୟେକ ଅନ୍ନକୁ ବା ପ୍ରତ୍ୟେକ ବୃକ୍ଷ, ଯେତେ ଖାଦ୍ୟ ଆମେ ଖାଉଛେ, ଏ ଖାଦ୍ୟ ଗ୍ରହଣ କରିବା ଭିତରେ ଗୋଟେ ଆନନ୍ଦ ମିଳେ, ଗୋଟେ ରସ ମିଳେ, ଏବଂ ସେଇ ପ୍ରତ୍ୟେକ ଭିତରେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସ୍ୱାଦ, ସେ ରସ ତା ଭିତରେ ଭର୍ତ୍ତି ହେଇକି ରହିଛନ୍ତି। ଏବଂ ସେ ରସଟି ସେ ନିଜେ, ସେ ରସ ବୈଶ, ଏବଂ ସେ ରସ ରୂପରେ ଆମ ଭିତରେ ସେଇ ଆନନ୍ଦ ଥିଲା ବୋଲି ଆମେ ପ୍ରତ୍ୟେକ ଖାଦ୍ୟକୁ ଆନନ୍ଦରେ ଖାଉ ଏବଂ ସେ ଭିତରୁ ମଜା ବି ନେଉ। ସେଇ ରସ, ସେଇ ରସ ହିଁ ଏନୈ ସହ ସର୍ବେ ଭୂତୈ ତିଷ୍ଠନ୍ତେ, ସର୍ବଭୂତରେ ବିରାଜମାନ କରିଛନ୍ତି। ଏବଂ ସେହି ହିଁ ଅନ୍ତରାତ୍ମା, ଏବଂ ସେହି ସ୍ଥୂଳ ଶରୀରର ଅନ୍ତରାତ୍ମା ରୂପରେ ଏଠି ପ୍ରକାଶିତ ହେଉଛନ୍ତି। ସେ ହିଁ ପରମ ପୁରୁଷ, ତାଙ୍କଠାରୁ ସବୁକିଛି ସୃଷ୍ଟି ହେଇଛି, ସମସ୍ତ କର୍ମ, ସମସ୍ତ ବାହ୍ୟ ଜଗତ ଏବଂ ଅନ୍ତଃ ଜଗତ ସେ କୀର୍ତ୍ତି ଏଠି ପରିପୂର୍ଣ୍ଣ ହେଇ ରହିଛନ୍ତି। କାହିଁକିନା ପ୍ରଥମରୁ ସେ ତାଙ୍କ ସୃଷ୍ଟି ତତ୍ତ୍ୱରେ ପ୍ରଥମରୁ କହିଥିଲେ ଯଦି ତୁମେ ସମଗ୍ର ରୂପରେ ସେଇ ପରମ ଜାଣିଲେ, ଯଦି ତାଙ୍କୁ ଜାଣିବାକୁ ଚାହୁଁଛ, ତାହେଲେ ତାଙ୍କ ପରା ଏବଂ ଅପରା ଏ ଉଭୟକୁ ତ ତୁମକୁ ଜାଣିବାକୁ ପଡ଼ିବ। କାରଣ ସେ ପରା ଅପରା ଦୁଇଟା ଭିନ୍ନ ନୁହେଁ, ସେ ଏକ ଅଗ୍ନି। ସେ ଅଗ୍ନିମୟ ତପ, ଶ୍ରଦ୍ଧାମୟ ତପ। ସେ ମୂଳତଃ ପ୍ରଥମ ତପ ରୂପରେ ବା ଅଗ୍ନି ରୂପରେ ଥିଲେ। ଏସବୁ କଥାରେ ସେ ଅଗ୍ନିକୁ ହିଁ ଏଠି ଆଲୋଚନା କରୁଛନ୍ତି। ଆମ ଭିତରେ ଯେଉଁ ବ୍ରହ୍ମଚର୍ଯ୍ୟ, ଆମ ଭିତରେ ଯେଉଁ ସତ୍ୟ, ଆମ ଭିତରେ ଯେଉଁ ତପସ୍ୟା, ଏସବୁ ଆସିଛି କେଉଁଠୁ ନା ସେ ବୃକ୍ଷଲତାରୁ, ଅର୍ଥାତ୍ ଖାଦ୍ୟରୁ, ରସରୁ ଆସିଛି। ଆମେ ଖାଦ୍ୟ ନ ଖାଇଲେ ଆମେ ତପ କରିପାରିବା ନାହିଁ। ଏବଂ ଖାଦ୍ୟ କେଉଁଠୁ ଆସିଛି? ଔଷଧୟ ନା ସେ ପର୍ଜନ୍ୟରୁ ଆସିଛି, ସେ ବର୍ଷାରୁ ଆସିଛି। ବର୍ଷା ପୁଣି କେଉଁଠୁ ଆସୁଛି ନା ସେ ଅଗ୍ନିରୁ ଆସିଛି। ଏବଂ ସେ ମୂଳତଃ ସେ ଅଗ୍ନି, ଆଉ ସେ ଅଗ୍ନି ହିଁ ଏଠି ସବୁ ଭୂତରେ। ସେଥିପାଇଁ ଗୀତାରେ ସେ କହୁଛି, ତୁ ମୁଁ ହେଉଛି ଓ, ମୁଁ ହେଉଛି ଅହଙ୍କାର, ଓ ହେଉଛନ୍ତି ଅଗ୍ନି, ମୁଁ ହେଉଛି ପ୍ରଥମ ଅକ୍ଷର, ପ୍ରଥମ ଅକ୍ଷର ଅ, ଅ ଅର୍ଥ ଅଗ୍ନି। ସେଥିପାଇଁ ଅ ଶବ୍ଦଟିର ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅରୁ ହିଁ ବହୁ ରୂପରେ ଏଠି ପ୍ରକାଶିତ ହେଉଛନ୍ତି ଏବଂ କେତେ କେତେ ରୂପରେ ପ୍ରକାଶିତ ହେଇଛନ୍ତି। ଆମକୁ ବହୁ ଅର୍ଥରେ ସେ ସବୁକିଛି ଅର୍ଥରେ ଆମେ କର୍ମ ରୂପରେ ସେ କେମିତି ଆସିଛନ୍ତି, ଜ୍ଞାନ ରୂପରେ କେମିତି ଆସିଛନ୍ତି, ବିଧି ରୂପରେ କେମିତି ଆସିଛନ୍ତି, ସବୁ କଥାକୁ ଏଠି ସେ ବର୍ଣ୍ଣନା କରୁଛନ୍ତି। ଏବଂ ଏହାପରେ ଆମେ ପରସ୍ପର ଆଲୋଚନା କରିବା। ଆଉ ଗୋଟିଏ ଶ୍ଲୋକ ରହିଲା, କାଲି ଆଲୋଚନା କରିବା। ତାହେଲେ ଏଇ ଉପନିଷଦର ଏଇ ଅଧ୍ୟାୟର ମନ୍ତ୍ର ସମାପ୍ତ ହେବ। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।